ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର 35 ନମ୍ବର ଆରମ୍ଭ କରିବା। ପ୍ରଶ୍ନଟି ଅଛି, ଏବେ କେଉଁ କେଉଁ ମୂଲ୍ୟର କାଗଜ ନୋଟ୍ ପ୍ରଚଳିତ ଅଛି? 36 ନମ୍ବରକୁ ଯିବା। 35 ନମ୍ବର ପ୍ରଶ୍ନଟି ଆପଣଙ୍କ ପାଇଁ। 36 ନମ୍ବର, ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ କେତୋଟି 5 ଟଙ୍କିଆ ନୋଟ୍ ମିଳିବ? ତ 50 ହରଣ 5, 10ଟି 5 ଟଙ୍କିଆ ନୋଟ୍ ମିଳିବ। ଗୋଟିଏ 200 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? 200 ହରଣ 10, 20ଟି 10 ଟଙ୍କିଆ ନୋଟ୍। 38 ନମ୍ବର, ଗୋଟିଏ ବାଉଁଶର ଲମ୍ବ 10 ମିଟର, ଏହାର 5 ମିଟର 50 ସେମି ଅଂଶରେ ଧଳା ଓ ଅବଶିଷ୍ଟ ଅଂଶରେ କଳା ରଙ୍ଗ ଦିଆଯାଇଛି। କଳା ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ କେତେ ଆମକୁ ପଚାରିଛି। ତ ଆମେ କ'ଣ କରିବା? ଦେଖ, ସମାଧାନ ହେଇଛି। ବାଉଁଶର ଲମ୍ବ 10 ମିଟର, ଧଳା ରଙ୍ଗ ହୋଇଥିବା ଅଂଶ 5 ମିଟର 50 ସେମି, କଳା ରଙ୍ଗ ହୋଇଥିବା ଅଂଶ 10 ମିଟର 10 ସେମି। ଆଚ୍ଛା, 10 ମିଟରରୁ ଇଏ 5 ମିଟର 50 ସେମି ବିୟୋଗ କରିଦେବା, କଳା ରଙ୍ଗ ହୋଇଥିବା ଅଂଶ ବାହାରିଯିବ। 10 ମିଟର କିପରି ଭାବରେ ବିୟୋଗ କରାହେଇଛି ଦେଖ, ପାଇଲେ ଆମେ 4 ମିଟର 50 ସେମି। ସେ ପ୍ରଶ୍ନ କରିଥିଲା କଳା ରଙ୍ଗ କେତିକି ଅଂଶ ହୋଇଛି, ଅତଏବ କଳା ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ ହେଉଛି 4 ମିଟର 50 ସେମି। ତୁମ ଘରେ 39 ନମ୍ବର ପ୍ରଶ୍ନ, ତୁମ ଘରେ 8 କିଗ୍ରା ଅଟା ଥିଲା, ତହିଁରୁ ମା 6 କିଗ୍ରା 750 ଗ୍ରାମ ଅଟାରେ ରୁଟି କରିଦେଲେ, ଘରେ ଆଉ କେତେ ଅଟା ରହିଲା? ତ ମା ରୁଟି କଲେ କେତେ? ଅଟା ଥିଲା 8 କିଗ୍ରା, ମା ଖର୍ଚ୍ଚ କରିଦେଲେ 6 କିଗ୍ରା 750 ଗ୍ରାମ, ଆଉ ରହିଲା 8 କିଗ୍ରାରୁ 6 କିଗ୍ରା 750 ଗ୍ରାମ ବିୟୋଗ କରାଗଲା। ଦେଖ, ଏଠି ଗ୍ରାମ ଘରେ ଶୂନ ଶୂନ ଉପରେ ରଖାହେଇଛି, କିପରି ବିୟୋଗ କରାହେଇଛି। 1 କିଗ୍ରା 250 ଗ୍ରାମ, ଅତଏବ ଘରେ ଆଉ 1 କିଗ୍ରା 250 ଗ୍ରାମ ଓଜନର ଅଟା ରହିଲା। 40 ନମ୍ବର ପ୍ରଶ୍ନ ଅଛି, 8 କିଗ୍ରା 50 ଗ୍ରାମ ଯେ କେତେ ଗ୍ରାମ? କେତେ ଗ୍ରାମ ନା 5050 ଗ୍ରାମ, 5050 ଗ୍ରାମ। 3 କିଗ୍ରା 250 ଗ୍ରାମ ଯେ ଡ୍ୟାସ୍ ଗ୍ରାମ, କେତେ ଗ୍ରାମ? 3250 ଗ୍ରାମ। କାହିଁକିନା 1 କିଗ୍ରା 1000 ଗ୍ରାମ, 3 କିଗ୍ରା 250 ଗ୍ରାମ ଯେ 3250 ଗ୍ରାମ। 8450 ଗ୍ରାମ କେତେ କିଗ୍ରା ନା 8 କିଗ୍ରା କେତେ ଗ୍ରାମ? 450 ଗ୍ରାମ। 2050 ଗ୍ରାମ ଯେ କେତେ କିଗ୍ରା? 2 କିଗ୍ରା 50 ଗ୍ରାମ। 41 ନମ୍ବର, ତୁମ ଘରେ 2 ଲି 300 ମିଲି ସୋରିଷ ତେଲ ଥିଲା, ତୁମ ବାପା ଦୋକାନରୁ 5 ଲିଟର 700 ମିଲି ସୋରିଷ ତେଲ ଆଣିଲେ, ତେବେ ତୁମ ଘରେ ମୋଟ କେତେ ପରିମାଣର ସୋରିଷ ତେଲ ହେଲା? ଘରେ ଥିଲା 2 ଲି 300 ମିଲି, ବାପା ଆଣିଲେ 5 ଲି 700 ମିଲି, ମୋଟ ପରିମାଣ ମିଶାଇଦେବା, 2 ଲି 300 ମିଲିରେ 5 ଲି 700 ମିଲି ହେଲା 8 ଲିଟର। 42 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଦୋକାନରେ 9 ଲିଟର ଜଡ଼ା ତେଲ ଥିଲା, ସେ ଜଣେ ଗ୍ରାହକକୁ 3 ଲିଟର 750 ମିଲି ଜଡ଼ା ତେଲ ବିକ୍ରି କରିଦେଲେ, ଦୋକାନରେ ଆଉ କେତେ ଜଡ଼ା ତେଲ ରହିଲା? ତ କେତେ ରହିଲା ବଳକୁ ଆମେ କେମିତି ଜାଣିବା? ଯେତିକି ଥିଲା, ଯେତିକି ବିକ୍ରି ହେଲା ବାଦ କରିଦେଲେ, ଅର୍ଥାତ୍ ବିୟୋଗ କରିଦେଲେ ଜାଣିବା। ଦେଖ, ବିୟୋଗ ପ୍ରକ୍ରିୟା, ଲିଟର ମିଲିଟର ଦୁଇଟା ସ୍ତମ୍ଭ କରିଦେଲି, 9 ଲିଟର 00 ମିଲି ଲେଖିଲି, ସେଥିରୁ 3 ଲି 750 ମିଲି ବିୟୋଗ କରାହେଇଛି, 6 ଲିଟର 250 ମିଲି ରହିଲା। ଅତଏବ ଦୋକାନରେ ଆଉ 6 ଲିଟର 250 ମିଲି ଜଡ଼ା ତେଲ ରହିଲା। ଏବେ ଯିବା 43 ନମ୍ବର। 43 ନମ୍ବର ଦେଇଛି 130 ମିନିଟ୍ ଯେ କେତେ ଘଣ୍ଟା କେତେ ମିନିଟ୍, ଆଉ 3 ଘଣ୍ଟା 40 ମିନିଟ୍ ଯେ କେତେ ମିନିଟ୍। ମୁଁ ଟିକେ ବୁଝେଇବା ପାଇଁ ଏଠି ଏମିତି ତାକୁ ବିଶ୍ଳେଷଣ କରି କରିଛି। 130 ମିନିଟ୍ ଯିଏ, ତାକୁ ମୁଁ ଭାଙ୍ଗିଦେଲି, 120 ମିନିଟ୍ ଯୁକ୍ତ 10 ମିନିଟ୍। 120 ମିନିଟ୍ ଯିଏ 2 ଗୁଣନ 60 ମିନିଟ୍ ସିଏ, ଇଏ 10 ମିନିଟ୍ 10 ମିନିଟ୍ ରହିଲା, ଇଏ 2 ଗୁଣନ 60 ମିନିଟ୍ ଅର୍ଥାତ୍ ଇଏ 2 ଘଣ୍ଟା, 1 ଘଣ୍ଟା 60 ମିନିଟ୍, 2 ତାମାନେ 2 ଘଣ୍ଟା ହେଲା, ଆଉ 120 ମିନିଟ୍ 2 ଘଣ୍ଟା ଯୁକ୍ତ ଇଏ 10 ମିନିଟ୍ ଥିଲା, ତାହେଲେ ମୋଟ ଉପରେ 2 ଘଣ୍ଟା 10 ମିନିଟ୍। 130 ମିନିଟ୍ ଯିଏ କେତେ ଘଣ୍ଟା କେତେ ମିନିଟ୍ ନା 2 ଘଣ୍ଟା 10 ମିନିଟ୍। ତାପରେ ଦେଇଛି 3 ଘଣ୍ଟା 40 ମିନିଟ୍ ଯେ କେତେ ମିନିଟ୍। ଠିକ୍ ସେହିପରି 3 ଘଣ୍ଟାକୁ ମୁଁ ମିନିଟ୍ରେ ପ୍ରକାଶ କରିଦେଲି, 3 ଗୁଣନ 60 ମିନିଟ୍ କରିଦେଲି, ଯୁକ୍ତ ଇଏ 40 ମିନିଟ୍, ଇଏ 318 180 ମିନିଟ୍ ଯୁକ୍ତ 40 ମିନିଟ୍, ତ 220 ମିନିଟ୍ ହେଲା। ଏବେ ଯିବା 44 ନମ୍ବର। 44 ନମ୍ବର ପ୍ରଶ୍ନ ଦେଇଛି 6 ଘଣ୍ଟା 20 ମିନିଟ୍ରୁ 2 ଘଣ୍ଟା 40 ମିନିଟ୍ ବାଦ କରାଯିବ ହେଲେ କେତେ? ତ ଧ୍ୟାନ ଦେଇ ଦେଖିବା ବିୟୋଗ କ୍ରିୟାଟା। ଦେଖ, ମୁଁ ଲେଖିଲି 6 ଘଣ୍ଟା 20 ମିନିଟ୍, ସେଥିରୁ ବିୟୋଗ କରାଯିବ 2 ଘଣ୍ଟା 40 ମିନିଟ୍। 20 ମିନିଟ୍ରୁ 40 ମିନିଟ୍ ବାଦ କରାଯାଇପାରିବ ନାହିଁ, ବିୟୋଗ କରାଯାଇପାରିବ ନାହିଁ, ତେଣୁ ମୁଁ ଏ ଘଣ୍ଟା ଘରୁ 1 ଘଣ୍ଟା ଧାର ଆଣିଲି। 1 ଘଣ୍ଟା ଯେ 60 ମିନିଟ୍, ତେଣୁ ମୁଁ ଏଠି ଲେଖିଛି ଛୋଟ ଅକ୍ଷରରେ 60 ମିନିଟ୍। ଦେଖ, ବର୍ତ୍ତମାନ ଇଏ 60 ମିନିଟ୍ ଆଉ ଇଏ ଉପରେ 20 ମିନିଟ୍ ଥିଲା, ମିଶି କେତେ ହେଲା? 80 ମିନିଟ୍। ଏବେ 80 ମିନିଟ୍ରୁ ଇଏ 40 ମିନିଟ୍କୁ ବାଦ କରିବାକୁ ଆମକୁ ସୁବିଧା ହେବ। କେତେ ହେଲା? 80ରୁ 40 ଗଲେ 40 ମିନିଟ୍। ଏପଟେ ଆମେ 1 ଘଣ୍ଟା ଦେଇ ଦେଇଛନ୍ତି, ତ 6 ଘଣ୍ଟାରୁ 5 ଘଣ୍ଟା ରହିଲା, 5 ଘଣ୍ଟାରୁ 2 ଘଣ୍ଟା ଗଲେ ରହିବ 3 ଘଣ୍ଟା, 3 ଘଣ୍ଟା 40 ମିନିଟ୍।
ତାପରେ ଦେଇଛି 3 ଘଣ୍ଟା 40 ମିନିଟ୍ ଯୁକ୍ତ 2 ଘଣ୍ଟା 20 ମିନିଟ୍। ସେମିତି ମିଶାଣ କରିବା। ଇଏ ମିନିଟ୍ ଘରେ 40 ମିନିଟ୍, 20 ମିନିଟ୍, 60 ମିନିଟ୍। ଇଏ 3 2 5 ଘଣ୍ଟା। ଇଏ ଯେଉଁ 60 ମିନିଟ୍, 60 ମିନିଟ୍ ଯେ 1 ଘଣ୍ଟା, 5 ଘଣ୍ଟା ଯୁକ୍ତ 1 ଘଣ୍ଟା 6 ଘଣ୍ଟା ପାଇଗଲେ।